ଆଜି ଗ୍ରାମାଞ୍ଚଳରେ ଆଜି ରାସ୍ତା ଆଜି କାଦୁଅରେ ଲୋକ ଆଜି ଯାତାୟାତ କରୁଛନ୍ତି। ଏ ଗ୍ରାମ ପଞ୍ଚାୟତରେ ବିକାଶକୁ ମଧ୍ୟ ମନ୍ତ୍ରୀ ଆଜି ବିରୋଧ କରିକି ଆଜି ବନ୍ଦ କରିଛନ୍ତି ସମ୍ପତିଆ ଗ୍ରାମ ପଞ୍ଚାୟତରେ। ତେଣୁ ଆଜି ଗୋଟେ ଶୁଭ ମୁହୂର୍ତ୍ତ ଆସିଛି। ଆଜି ସମସ୍ତେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଭାଇମାନେ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ହେଇଛି। ଆଗାମୀ ଦିନରେ ଜୁନ 4 ତାରିଖ ପରେ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବ। ଜଳେଶ୍ୱରରେ ମଧ୍ୟ ନିଶ୍ଚିତ ଭାବରେ ବିଧାୟକ ଭାରତୀୟ ଜନତା ପାର୍ଟିର ଜିତିବେ। ସମ୍ପତିଆ ଗ୍ରାମ ପଞ୍ଚାୟତର ନିଶ୍ଚିତ ଭାବରେ ବିକାଶ ହେବ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ମୁଁ ଜଣେ ଆଜି ବିଧାୟକ ପ୍ରାର୍ଥୀ ହିସାବରେ ଆଜି ଆସିଛି ଆପଣମାନଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ମୋର ମଧ୍ୟ ପ୍ରତିଶ୍ରୁତି, ଆପଣମାନେ ଆଶୀର୍ବାଦ କରି ମୋତେ ଓଡ଼ିଶା ବିଧାନସଭାକୁ ପଠାନ୍ତୁ। ଜଳେଶ୍ୱର ଲୋକଙ୍କୁ ଆଗେ ପ୍ରଥମ ମୁଁ ଆଗେ ସୁରକ୍ଷା ଦେବି ଏବଂ ଜିକେ ଭୋଟରେ ପ୍ରଥମ ବିଧାନସଭା ପରେ ଜିକେ ଭୋଟରକୁ ଭଲ ଡାକ୍ତର ଆଣିବି, ନହେଲେ ମୋର ବିଧାୟକ ପଦ ମୁଁ ପରିତ୍ୟାଗ କରିବି। ଜଳେଶ୍ୱର ସବ୍ ଡିଭିଜନ ପାଇଁ ଭବାନୀ ସରପଞ୍ଚ ପଦ ନିଶ୍ଚିତ ଭାବରେ ସ୍ୱର ଧ୍ୱନିତ କରିବ।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମ୍ପତିଆ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ଯୁବନେତା ରାଜେଶ ଖଟୁଆ, କାଳୀଚରଣ ଦାସ, ଶିବନାରାୟଣ ମହାପାତ୍ର, ଫାଲ୍ଗୁନୀ ପାଣିଗ୍ରାହୀ, ତାପସ ଦାସ ପ୍ରମୁଖ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାର ବିକାଶ ପାଇଁ ଓ ଏକ ଉନ୍ନତ ଓଡ଼ିଶା ଗଠନ ପାଇଁ, ବିଶେଷ କରି ବାଲେଶ୍ୱର ସଂସଦୀୟ କ୍ଷେତ୍ର ଓ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ଦଳର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଜଳେଶ୍ୱର ବିଧାନସଭା ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି ଅବସରରେ ପୂର୍ବତନ ବ୍ଲକ ବିଜେଡି ସଭାପତି ସୁଧୀର ପାତ୍ର, ସମ୍ପତିଆ ସରପଞ୍ଚ ସୁଶାନ୍ତ କୁମାର ପ୍ରଧାନ, ସମିତି ସଭ୍ୟ ରଶ୍ମିତା ପ୍ରଧାନ, ପୂର୍ବତନ ସମିତି ସଭ୍ୟ ନିମାଇ ଚରଣ ଜେନା, ନାୟବ ସରପଞ୍ଚ, 6 ଗୋଟି ୱାର୍ଡର ନିର୍ବାଚିତ ୱାର୍ଡ ମେମ୍ବରଙ୍କ ନେତୃତ୍ୱରେ ବିଭିନ୍ନ ଦଳରୁ 100ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ଯୋଗ ଦେଇଥିବା ବେଳେ 500ରୁ ଉର୍ଦ୍ଧ୍ୱ ପରିବାର ସ୍ୱତଃ ପ୍ରବୃତ୍ତ ଭାବେ ବିଜେପିକୁ ସହଯୋଗ କରିବେ ବୋଲି କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।